ଆମେ ଏଥିପାଇଁ ଗର୍ବିତ କି ଯେତେବେଳେ ମା ରମାଦେବୀ ଥିଲେ, ସେତେବେଳେ ଆମକୁ ଶିଖେଇ ଦେଇ ଯାଇଛନ୍ତି ଯେ ଉତ୍କଳ ଗୌରବଙ୍କର ଶ୍ରାଦ୍ଧ, ଜନ୍ମ ଏବଂ ଶ୍ରାଦ୍ଧ ବାର୍ଷିକୀ ବହୁତ ଭଲରେ ଆମେ ସେତେବେଳେ ବି ପାଳନ କରୁଥିଲୁ, ବର୍ତ୍ତମାନ ବି ପାଳନ କରୁଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଉ ଅତିଥି ସତ୍କାର ବି ମାନେ କରୁଛୁ। ଆଉ ମଧୁବାବୁଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବି ଆମେ ସବୁବେଳେ ଚେଷ୍ଟିତ। ଏବେ ବି ଆମେ ଚାହୁଁଛୁ ମଧୁବାବୁଙ୍କର ବହୁତ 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 କାମ, ମାନେ ବହୁତ କାମ ସରକାର ହାତକୁ ନିଅନ୍ତୁ ଏବଂ ବହୁତ ଭଲ ଭାବରେ ମଧୁବାବୁଙ୍କର ନାମ ଭାରତରେ, ଓଡ଼ିଶା ନୁହେଁ, ସେ ତ ଜାତୀୟ ସ୍ତରରେ ତାଙ୍କର ପ୍ରଚାର ପ୍ରସାର ହଉ। ଭାରତ ରତ୍ନ ତାଙ୍କୁ ଯଦି ଦିଆଯାଏ, ମୁଁ ନିଜକୁ ମାନେ ବହୁତ ଗର୍ବ ଅନୁଭବ କରିବି। ସିଏ ସ୍ୱତନ୍ତ୍ର ଓଡ଼ିଶାର ମୁକୁଟବିହୀନ ସମ୍ରାଟ ଥିଲେ। ଆଉ ତାଙ୍କ ପାଇଁ ଆମେ ଯେଉଁ ଓଡ଼ିଆ ଭାଷା କହୁଛୁ, ଯଦି ସ୍ୱତନ୍ତ୍ର ଓଡ଼ିଶା ଆଜି ନଥାନ୍ତା, ଆମେ ଆଜି ବିହାରୀ କି ବଙ୍ଗାଳୀ ଭାଷା କହୁଥାନ୍ତୁ। ତେଣୁ ଓଡ଼ିଶା ଭାରତ ରତ୍ନ ତାଙ୍କୁ ମିଳିଲେ ମୁଁ ବହୁତ ଖୁସି ହେବି।
ବିଷୟରେ କହିଲା ଭଳିଆ ଶକ୍ତି ତ ମୋର ନାହିଁ, ଆଉ ତଥାପି ଏତିକି କହିବି ଯେ ଗର୍ବ ଗୌରବର ପୁରୁଷ ଆମ ଗାଁରେ ଜନ୍ମ ନେଇଥିଲେ। ଜଣେ ଏଭଳି ସାଧୁ ପୁରୁଷ ବାର ବାର ଜନ୍ମ ନିଅନ୍ତୁ ଆମର ଏଇ ଗାଁରେ, ଏତିକି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜଣେଇବୁ। ଏବଂ ଏତେ ଆଜି ଯେଉଁ ଓଡ଼ିଆ ଭାଷା ବା ଓଡ଼ିଆ ଏସବୁ ଜିନିଷକୁ ଯେଉଁ ଆଜି ଆମକୁ କରିଦେଇ ଯାଇଛନ୍ତି ସ୍ୱାଧୀନତା ଭଳିଆ ଆମକୁ, ତ ସେଥିପାଇଁ ଆମେ ବହୁତ ଗର୍ବିତ। ତେଣୁ ଏତିକି କହିବି ଯେ ଆଜି ହେଉଛି ଆମର ଗୋଟେ ପର୍ବ, ଏ ପର୍ବ ଭଳିଆ ଆମକୁ ଲାଗେ ଏବଂ ଆମେ ଓଡ଼ିଶାବାସୀ ୟାକୁ ପର୍ବ ଭଳିଆ ମାନିବା ଉଚିତ। ଆଜି ଯେଉଁ ଓଡ଼ିଆ ଭାଷା ବା ଓଡ଼ିଶା ବୋଲି ଯେଉଁ ଜିନିଷକୁ ଆମକୁ ଦେଇଯାଇଛନ୍ତି, ତାକୁ ଆମେ କେବେ ହେଲେ ଭୁଲିବୁନି। ଇଏ ସବୁଦିନ ପାଇଁ ମନେ ରହିବ ଏବଂ ମଧୁବାବୁ ସବୁଦିନ ପାଇଁ ଅମର ରହିବେ, ଏତିକି ମୁଁ କହିବି। ନିଶ୍ଚିତ ଭାବେ ଭାରତ ରତ୍ନ କ'ଣ, ତାହାଠୁ ଯଦି ଅଧିକ କିଛି ଥବ ତାହେଲେ ତାଙ୍କୁ ମିଳିବା ଦରକାର। କାରଣ ଆଜି ଯେଉଁ ଓଡ଼ିଆ ଭାଷା ଆମେ କହିପାରୁଛେ ଏବଂ ଯେଉଁ ଓଡ଼ିଆ ଭାଷା ଲେଖିପାରୁଛେ, ଆର ମୁଖ୍ୟ ଲୋକ ହେଉଛନ୍ତି ମଧୁବାବୁ। ଭାରତ ରତ୍ନଠୁ ଯଦି ଅଧିକା କ'ଣ ଥାଏ ତାଙ୍କୁ ଦେଲେ ବି କିଛି ଅତ୍ୟୁକ୍ତି ହେବନି କି ଅସୁବିଧା ହେବନି।
ମଧୁବାବୁ ପୀଠ ପାଇଁକା ଆମର ଗୋଟେ ହଠାତ୍ ଏଭଳି ମନରେ ଗୋଟେ ମାନେ ଆମର ଉଦ୍ଦୀପିତ ହେଲା ଯେ ଯାହା ପାଇଁ ଆମ ଓଡ଼ିଶାର ଆଜି ନାଁ, ଗର୍ବ ଆଉ ଗୌରବ, ଯିଏ ଆମ ଓଡ଼ିଆ ଜାତି ଆଉ ସଂସ୍କୃତି ପାଇଁକା ଆଉ ସଂସ୍କୃତି ଯାହା ପାଇଁ ବଞ୍ଚିଛି, ତାଙ୍କରି ପାଇଁକା ଆମର ଆଜି ସକାଳୁ ସକାଳୁ ମନ ଆଜି ଏମିତି ହେଲା ଯେ ମଧୁବାବୁ ପୀଠକୁ ଯିବା, ସେଠି ପୀଠ ନ ପକାଇବା ଆଉ ଆମର ସାହିତ୍ୟ, ସଂସ୍କୃତି, ସଭ୍ୟତାକୁ କେମିତି ବଞ୍ଚେଇ ରଖିବା, ତାଙ୍କରି ଆଦର୍ଶ ଅନୁପ୍ରାଣିତ। ଭାରତ ରତ୍ନ ପାଇଁ ଅଣଦେଖା କରିଦିଆଯାଉଛି, ସେଇଟା ଠିକ୍ ନୁହେଁ। ମଧୁବାବୁ ପାଇଁକା ଆମେ ଲଢ଼େଇ କରିବା, ଯେମିତି ମଧୁବାବୁ ଭାରତ ରତ୍ନ ପାଇବା ଯୋଗ୍ୟ। ଆମେ ଦରକାର ପଡ଼ିଲେ ଯାହା ବି କାର୍ଯ୍ୟକ୍ରମ କରିବାକୁ ପଡ଼େ, ମଧୁବାବୁ ପାଇଁ ଆମେ ଲଢ଼େଇ କରିବା। ଆଉ କାହାର ଭାରତ ରତ୍ନ ମିଳୁ ନ ମିଳୁ ଆମର ସେଥିରେ କିଛି, କିନ୍ତୁ ମଧୁବାବୁ ପାଇଁକା ଭାରତ ରତ୍ନ ମିଳିବା ଆମେ ନିହାତି ଦାବି କରିବୁ। ବିଜୁବାବୁ ପାଆନ୍ତୁ, କିଛି ନାହିଁ, ସେ ପାଇବା ହକଦାର, କିନ୍ତୁ ମଧୁବାବୁ ପାଇଁ ଆମେ ଦାବି କରିବୁ, ମଧୁବାବୁ ପାଇବା ହକଦାର।
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମୋତ୍ସବ। ଏହି ଜନ୍ମୋତ୍ସବରେ ଆଜି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଯେପରିକି ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, କୁଇଜ୍ ପ୍ରୋଗ୍ରାମ ଆଉ SHG group ପିଲାମାନଙ୍କର ଖାଦ୍ୟ ମେଳା ରଖିଛୁ ଏବଂ ଇଭିନିଂରେ ମାନ୍ୟବର ବିଧାୟିକା ମହୋଦୟ ପ୍ରମିଳା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ମଧ୍ୟ ରହିଛି ଏବଂ ସ୍ଥାନୀୟ MLA Prashant ବାବୁଙ୍କର ମଧ୍ୟ ପ୍ରୋଗ୍ରାମ ରହିଛି। ଯଦି ଆମେ ଉତ୍କଳ ବୋଲି ଗର୍ବ କରୁଛେ, ଓଡ଼ିଶା ବୋଲି ଗର୍ବ କରୁଛେ, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତେଣୁ ମୁଁ ଯଦି ଭାବେ, ଯଦି ଆମମାନଙ୍କୁ ସମସ୍ତଙ୍କୁ ପଚରାଯିବ, ତାହେଲେ ମଧୁବାବୁ ହେଉଛନ୍ତି ଭାରତରତ୍ନ ପାଇଁ ପରମ ହକଦାର। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ ଏ ସରକାରଙ୍କ ପ୍ରତି ମଧ୍ୟ ନିବେଦନ କରୁଛି ଯେ ମଧୁବାବୁଙ୍କୁ ଭାରତରତ୍ନ ଉପାଧି ଦିଆଗଲେ ମଧୁବାବୁଙ୍କୁ ତାଙ୍କ ଯେଉଁ ଓଡ଼ିଶା ଇଏ କରିଛନ୍ତି, ତାଙ୍କ ପାଇଁ ଗୋଟେ ଅତି ବଡ଼ ସମ୍ମାନ ହେବ। ପ୍ରଥମେ ତ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏଇଟା ମ୍ୟୁଜିୟମ୍ ରୂପେ ଘୋଷଣା କରିଛନ୍ତି, OTDC ନାଁ ଦେଇଛନ୍ତି। ତେଣୁ ଆପଣମାନଙ୍କ ଦ୍ୱାରା କିଛି ବହୁତ ଏଇଟା ବ୍ୟତିକ୍ରମ ହେଇ ଚାଲିଛି, ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯଦି ୟାକୁ ଆଉ ଥରେ ପୁନରୁଦ୍ଧାର କରାଯାଇ ପୁଣି ବିଭିନ୍ନ ମଧୁବାବୁଙ୍କର ତାଙ୍କର ଡ୍ରେସ୍ ଓ ବିଭିନ୍ନ ସାମଗ୍ରୀ ଆଣି ରଖାଯାଆନ୍ତା, ଏଇଟା ବି ଆଉ ଟିକେ ଅତି ସୁନ୍ଦର ହୋଇପାରନ୍ତା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers.